ଦେଖନ୍ତୁ, ପ୍ରଥମେ ତ ଶିଶୁ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ ଆମ ରାଜ୍ୟର, ଆମ ଦେଶର ଭବିଷ୍ୟତ ଆମ ପିଲାମାନଙ୍କ ହାତରେ। ଆମେ ଆଜି ଏଇଠି ଯେଉଁ ଚିଲଡ୍ରେନ୍ସ ଡେ, ଶିଶୁ ଦିବସ ଉପଲକ୍ଷେ ଆମ ସରସ୍ୱତୀ ଆମର ସତ୍ୟସାଇ କମ୍ୟୁନିଟି ସେଣ୍ଟର, ସେଇଠି ଆମେ ପାଳନ କରୁଛୁ। ଏଠି ଆମର ଜଣେ ମାଉସୀ ଅଛନ୍ତି, ରମା ଦେବୀ ମାଉସୀ, ରମା ମାଉସୀ, ତାଙ୍କୁ ସମସ୍ତେ ଗୁରୁମା କୁହନ୍ତି। ଗୁରୁମା ଏଠି ଲାଷ୍ଟ 20-25 ବର୍ଷ ହେଲା ଆମେ ନିଜେ ଦେଖିଛୁ, ଏଠିକା ପାଖ ଅଞ୍ଚଳର ମାଳି କଲୋନୀ, ପ୍ରେସ୍ କଲୋନୀ ସବୁଠାରୁ ପିଲାମାନଙ୍କୁ ସେ ଫ୍ରିରେ ଟ୍ୟୁସନ୍ କରନ୍ତି। ଆଉ ଏଇଠି ପିଲାମାନେ, ବହୁତ ପିଲାମାନେ ପାସ୍ ଆଉଟ୍ କରିକି କିଏ ଇଞ୍ଜିନିୟରିଂ କରିଛି, କିଏ ଡକ୍ଟର ହେଇଛି, ବହୁତ ପିଲାମାନେ ଏଇଠି ଆସିକି ଫେର ପାଠ ପଢ଼ାଉଛନ୍ତି। ତ ଆମେ ସଦାବେଳେ ତାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରୁ। ଆଜି ଆମର ତାଙ୍କ ପାଇଁ, ପିଲାମାନଙ୍କ ପାଇଁ ମ୍ୟାଜିକ୍ ଶୋ ଅଛି ଏବଂ ଡିଫରେଣ୍ଟ କାର୍ଯ୍ୟକ୍ରମ ଅଛି। ତା ଛଡ଼ା ଆମେ ଯେଉଁଟା ଆରମ୍ଭ କରିଥିଲୁ ଅଳ୍ପ ଦିନ ଆଗରୁ, ଏକ୍ଜାମ୍ ବୋର୍ଡ଼ ଡିଷ୍ଟ୍ରିବ୍ୟୁସନ୍, ସବୁ ପିଲାଙ୍କୁ ଏକ୍ଜାମ୍ ବୋର୍ଡ଼ ଦିଆହେଉଛି। କିନ୍ତୁ ସବୁଠୁ ମେନ୍ ଇନିସିଏଟିଭ୍ଟା ଯେଉଁଟା ହେଲା, ଆମେ ଗୋଟେ ଲାଇବ୍ରେରୀ ଅନ୍ ହ୍ୱିଲ୍ସ, ଭ୍ରାମ୍ୟମାଣ ପାଠାଗାର ଆରମ୍ଭ କରୁଛୁ। ଏଇଠି ଆଜି ଆରମ୍ଭ ହେଲା। ଏଇ ପାଖ ଅଞ୍ଚଳର ପିଲାମାନେ ଯେଉଁମାନେ ଆସିଥିଲେ ସମସ୍ତେ, ସେମାନେ ଏଇନେ ବହିଟା, କୌଣସି ବି ବହି, ଏନସାଇକ୍ଲୋପିଡ଼ିଆ ହେଉ, କୌଣସି ବୀରପୁତ୍ରଙ୍କ କାହାଣୀ ହେଉ, ସେମାନେ ଫ୍ରିରେ ନେଇପାରିବେ। କିଛି ଆଇଡେଣ୍ଟି କାର୍ଡ଼ କିଛି ଦରକାର ନାହିଁ। ସେମାନେ ନେଇକି ସେମାନେ, ଆମେ ଏମିତି ଏଇଠୁ ଆରମ୍ଭ ହେଲା, ଆମେ ଭୁବନେଶ୍ୱର ବିଭିନ୍ନ ସ୍ଲମ୍ ଏରିଆ ହେଉ କି ବିଭିନ୍ନ ଏରିଆ ଯେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି, ସେଇଠି ଯାଇକି ପହଞ୍ଚିବୁ, ସେମାନଙ୍କୁ ଆମେ ଦେବୁ। ତାକି ସେମାନେ, ଆପଣ ସମସ୍ତେ ଜାଣିଛନ୍ତି, କୌଣସି ଜିନିଷର ପ୍ରଗତି ହେଲେ ଶିକ୍ଷାର ଭୂମିକା ବହୁତ ଅଧିକ ଥାଏ। ତ ଆମେ ସ୍କୁଲରେ ତ ପଢ଼ୁଛୁ, ତା ଛଡ଼ା ଆମେ ଏମିତି ବହିଗୁଡ଼ା ପଢ଼ିଲେ, କେଟା କମିକ୍ ବହି ହେଉ କି ଯେଉଁ ବହି ବି ହେଉ, ଆମ ପର୍ସନାଲିଟି ଡେଭଲପମେଣ୍ଟରେ ବି ହେଲ୍ପ କରିବ। ଆମେ ଯେଉଁ ଆମର ହିଷ୍ଟ୍ରି ବିଷୟରେ ଜାଣିପାରିବୁ, ଓଡ଼ିଶାର ହିଷ୍ଟ୍ରି ବିଷୟରେ ଜାଣିପାରିବୁ। ତ ସେଇଟା ପାଇଁ ଗୋଟେ ଷ୍ଟେପ୍ ନେଇଥିଲୁ। ତ ଆମେ ସଦାବେଳେ ଏଇ ଜାଗାରୁ ହିଁ ଆରମ୍ଭ କରୁ ମାଉସୀଙ୍କ ଆଶୀର୍ବାଦ ନେଇକି। ତ ମାଉସୀଙ୍କ ଆଶୀର୍ବାଦ ନେଇକି ଆଜି ଆରମ୍ଭ କଲୁ। ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଏଇଟା ଆଜି ଆରମ୍ଭ ହେଲା, ଫେର 16 ଦିନ ପରେ ବୁଲିକି ଗାଡ଼ି ଏଇଠି ଫେର ଆସିବ। ତାକେ ଏଇଠି ଯେଉଁ ପିଲାମାନେ ବହି ନେଇଥିଲେ, ଯେଉଁମାନେ ପଢ଼ି ସାରିଥିବେ ସେମାନେ ଫେରେଇ ପାରିବେ, ଆଉ ଯେଉଁମାନେ ସପୋଜ୍ ପଢ଼ି ନାହାନ୍ତି ସେମାନେ ଫେର କଣ୍ଟିନ୍ୟୁ କରିପାରିବେ। ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ଆମେ ରଖିନୁ। ସେକେଣ୍ଡ କଥା ହେଲା, ଆମେ ନୋଟ୍ କରୁଛୁ ବି, ଆଜି ଯେମିତି ପିଲାମାନେ କହିଲେ ଯେ ଆମକୁ ଏଇ ବହି ଦରକାର, କେତେଜଣ ଇଏ ଡିପ୍ଲୋମା କରୁଛନ୍ତି, ବିଭିନ୍ନ ଆଇଟିରେ କରୁଛନ୍ତି, କିଏ ତାଙ୍କର ଫ୍ୟାସନ୍ ଟେକ୍ନୋଲୋଜିରେ କରୁଛନ୍ତି। ଆମେ ରିକ୍ୱାରମେଣ୍ଟ ବି ବୁଝିଦେବୁ। ସେ ଅନୁସାରେ ଆମେ ଲୋକମାନଙ୍କୁ ଆପିଲ୍ କରିବୁ। ତାପରେ ସୋସିଆଲ ମିଡ଼ିଆରେ ଆପିଲ୍ କରିବୁ। ଆମର ଯେଉଁ ନମ୍ବର ଅଛି 9853220023, ସେଇଥିରେ ମୁଁ ରିକ୍ୱେଷ୍ଟ କରିବି, ଯାହା ପାଖରେ ବି ବହି ଥିବ, ଯେଉଁଟା ସେ ଭାବୁଛନ୍ତି ଆମକୁ ଦେଇପାରିବେ, ଆମକୁ ଡୋନେଟ୍ କଲେ ଆମେ ଏଇ ପାଠାଗାରରେ ଆମେ ଫେର ଏଇଠି ପହଞ୍ଚିଲା ବେଳେ ଏଇ ୟାର ରିକ୍ୱାରମେଣ୍ଟ ଅନୁସାରେ ଆମେ ବହିଟା ପ୍ରଦାନ କରିବୁ। ତ ଏମିତି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆମେ ଆରମ୍ଭ କରୁଛୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ଭାବୁଛୁ ସମସ୍ତଙ୍କ ସାହାଯ୍ୟରେ ଆମେ ଏଇଟା ସକ୍ସେସଫୁଲି କରିପାରିବୁ। ଦେଖନ୍ତୁ, ପାଠପଢ଼ା ତ ରହିଲା, ପିଲାମାନଙ୍କ ପାଇଁ ମ୍ୟାଜିକ୍ ଶୋ, ଆମର ବଣ୍ଟି ଭାଇ ବୋଲି ମୁଁ ତାଙ୍କୁ ବି ଦେଖନ୍ତୁ, ଆମର ସବୁ ପ୍ରୋଗ୍ରାମରେ ଭଗବାନଙ୍କ ଆଶୀର୍ବାଦ ଲୋକମାନେ ଆସିକି ଯୋଡ଼ି ହେଇଯାଉଛନ୍ତି। ବଣ୍ଟି ଭାଇ ବୋଲି ଆପଣ ଗତ ଲକ୍ଷ୍ମୀ ପୂଜାରେ ବି ଦେଖିଥିବେ, ସେ ପୁରୀରୁ ଆସିଛନ୍ତି ପିଲାମାନଙ୍କ ପାଇଁ। ସେ ସଦାବେଳେ ଫ୍ରିରେ ଆସିକି କରନ୍ତି, ଏମିତି ନାହିଁ ଯେ କିଛି ପଇସା ପାଇଁ ଆସିଛନ୍ତି, ନାହିଁ। ଆମେ ସେଥିପାଇଁ ଗୋଟେ ମ୍ୟାଜିକ୍ ଶୋ, କାହିଁକି ପିଲାମାନଙ୍କୁ ମ୍ୟାଜିକ୍ ଶୋ ଆଉ ବିଭିନ୍ନ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେଲେ ହିଁ ତାଙ୍କ ଦିନଟା ଭଲରେ ଯିବ। ତ ସେଇଥିପାଇଁ ଗୋଟେ ମ୍ୟାଜିକ୍ ଶୋ ଏଇନେ ରଖିଛୁ। ତ ଏଇନେ ପ୍ରୋଗ୍ରାମ ବି ଚାଲିଛି, ପିଲାମାନେ ଏନ୍ଜୟ କରୁଛନ୍ତି। ତ ଶିଶୁ ଦିବସରେ ଆମେ ଭାବୁଛୁ ଯେ ଗୋଟିଏ ତ କନଷ୍ଟ୍ରକ୍ଟିଭ ଜିନିଷ ହେଲା ଆମର ଯେଉଁ ଲାଇବ୍ରେରୀ ଅନ୍ ହ୍ୱିଲ୍ସ, ତା ଛଡ଼ା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବି ରଖାହେଇଛି।
ରାମାୟଣ ଏପିକରେ ଗୁଣ୍ଡୁଚି ମୂଷା ଯେଉଁ ହେଲ୍ପ କରୁଥିଲା ରାମଚନ୍ଦ୍ରକୁ ବାଲିରେ ଗୁଡ଼ିକରି, ସେମିତି ମୁଁ କରୁଛି। ଏଡ଼େ ବଡ଼ ଓଡ଼ିଶା ଷ୍ଟେଟ୍କୁ ଏତିକି ଟିକେ କରିପାରୁଛି, ଗୋଟେ ସ୍ଲମ୍ ଏରିଆକୁ ଟିକେ କରିପାରୁଛି, ଏଜୁକେଟ୍ କରିପାରୁଥିଲି। ମାନେ 20 ଇୟର୍ସ ବ୍ୟାକ୍ ମୋ ପାଖକୁ ଯେଉଁ ପିଲାମାନେ ଆସିଥିଲେ, ପ୍ୟାଣ୍ଟ ବି ପିନ୍ଧୁନଥିଲେ ସେମାନେ। ତାପରେ ମୋ ମିଷ୍ଟର ଦେଖିଲେ, କହିଲେ ପ୍ୟାଣ୍ଟ ସାର୍ଟ କିଣିଦେବା, ଗରିବ ପିଲାମାନେ ତ ବୋଲେ। ତାପରଠୁ ଏବେ ମାନେ ଦେଖିବେ ସମସ୍ତଙ୍କର ମାନେ ସିଭିଲାଇଜ୍, ଭଲ ସିଭିଲାଇଜ୍ ହେଇକରି ଭଲ କରିଛନ୍ତି। ସେକେଣ୍ଡ ଥିଙ୍ଗଟା, I am very happy ନବୀନ ପଟ୍ଟନାୟକଙ୍କର ରୋଲିଂ, ମାନେ ଭାବିଲା ବେଳେ ଆଉ ସାଟିସ୍ଫାଏ ହେଇଯାଉଛି। I am from Andhra Pradesh. Andhra Pradesh ସାଙ୍ଗରେ ଓଡ଼ିଶାକୁ ତୁଳନା କଲେ ଏ ହେଇଛନ୍ତି କଳ୍ପବୃକ୍ଷ
କିଏ?
ନବୀନ ପଟ୍ଟନାୟକ। ୟା ଭଳି ମାନେ ଦେଶକୁ ଡେଭଲପ୍ କରିଛନ୍ତି। I am very very happy. ମୁଁ ଆନ୍ଧ୍ରା ଯେତେବେଳେ ଗଲେ କହେ, ଆମ ଚିଫ୍ ମିନିଷ୍ଟରକୁ ତୁମ ଚିଫ୍ ମିନିଷ୍ଟରକୁ ଡିଫରେନ୍ସ ଦେଖ ବୋଲେ। ହେଲା, ତୋ ବାପା ଘର ଏଇଟା, ତୁ କ'ଣ କହୁଛୁ? ମୁଁ କହିଲି ବାପା ଘର କିଛି, I am not satisfied. Vote ଦେଉଛନ୍ତି କେମିତି ତାଙ୍କୁ?
ନବୀନ ପଟ୍ଟନାୟକ କେତେ ଡେଭଲପ୍ କରୁଛନ୍ତି ନା, ମୁଁ ସବୁବେଳେ ମନେ ମନେ ଭାବେ ମୋ ଆୟୁଷ ବି ତାଙ୍କୁ ଦେଇଦିଅ ଭଗବାନ ବୋଲେ। ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଶିଶୁ ଦିବସ ପାଳନ କରାହେଉଛି। ଆମେ ଖାଲି କହିଦେଇ ମୁଁ ପିଲାମାନଙ୍କୁ, ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲା ସେ ଆମର, ତାଙ୍କର ବାର୍ଥଡେ, ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ଏତିକି କହିଦେଇ ଆଉ କିଛି ଆମେ ପାଳନ କରୁନୁ। ଆମର ଖାଲି ଷ୍ଟଡି ଷ୍ଟଡି ଷ୍ଟଡି। କାହିଁକି ନା
ଆଚ୍ଛା, ଏଇ ଯୋଉ ଆମର ରୁଦ୍ର ଭାଇ,
ରୁଦ୍ର ଭାଇ
ରୁଦ୍ର ଭାଇ ତାଙ୍କୁ କେମିତି ଦେଖିଥିଲେ, କେବେଠୁ ଚିହ୍ନିଛନ୍ତି?
ତାଙ୍କର ପିଲା ଲୋକ ହେଇକରି ସମସ୍ତଙ୍କ ପାଇଁ ଏଇଟା ଭାବୁଛନ୍ତି, ଆକ୍ଚୁଆଲି ନିଡ଼ି ପର୍ସନ୍ସ ଗୁଡ଼ାକୁ ଭାବୁଛନ୍ତି। I am very very happy. ମାନେ 1 ଲାଖ୍ରେ ଗୋଟେ ରୁଦ୍ର ଯଦି ଥବ ତାହେଲେ ଦେଶ ଭଲ ହେଇଯିବ,
କେମିତି କେମିତି
ଭଲ ହେବ। ଅନ୍ୟମାନଙ୍କର ଅସୁବିଧା ଯେ ଜାଣିପାରିଲା ତାଙ୍କୁ ଭଗବାନ ସବୁ ଦେଇଛନ୍ତି, ତାଙ୍କର କୌଣସି ସ୍କାରସିଟି ନାହିଁ। ତଥାପି ଯେଉଁମାନଙ୍କର ସ୍କାରସିଟି ଅଛି ତାଙ୍କ କଥା ସେ ଭାବୁଛନ୍ତି, ମାନେ ସେଇଟା ହେଇଛି ବହୁତ ବଡ଼ କଥା। ବହୁତ ଖୁସି। ସେମିତିଆ ଲୋକ ଆମର ନେତା ଦରକାର। ପ୍ରକୃତରେ ଆମର ନେତା ହେଉଛନ୍ତି ଆଜିକାଲି, ମାନେ ମୋ ଦେଶ କଥା ମୁଁ କହୁଛି, ଆନ୍ଧ୍ରପ୍ରଦେଶ କଥା, ଯେମିତି MLA ହେଲେ, MP ହେଲେ, ଯେମିତି ଘର କରିବା, ଦ୍ୱାର କରିବା, ପିଲାମାନଙ୍କ ପାଇଁ କୋଟି କୋଟି ଶିଶୁ ବ୍ୟାଙ୍କରେ ପଇସା ରଖିବା, ଏତିକି ଛଡ଼ା ସୋସାଇଟି ପାଇଁ କ'ଣ କରିବା ବୋଲେ କିଏ ନାହାନ୍ତି। ସେମିତି ରୁଦ୍ରମାନେ ତାଙ୍କର କ'ଣ ସେ ପଲିଟିକାଲ ଇଏ ନଥିଲେ ମଧ୍ୟ ସେ ବହୁତ କରୁଛନ୍ତି। I am very happy. ପିଲାମାନଙ୍କ ଭିତରେ ମାନେ ଏବେ ଗୋଟେ ଭଦ୍ରଲୋକ ଆସିଥିଲେ ପୁଟ୍ଟପର୍ତ୍ତିର, ମାନେ I am not satisfied. ଏମାନଙ୍କ ପାଇଁ ଦିନ ରାତିରେ ଆମେ ଏଭଳି ଖଟୁଛୁ, ତଥାପି ତାଙ୍କର ପେରେଣ୍ଟସ୍ ମାନେ ଏନେ ପର୍ଯ୍ୟନ୍ତ ଇଏ କରୁନାହାନ୍ତି, ହେଲ୍ପ କରୁନାହାନ୍ତି। ପିଲା ଯଦି ବସି ହୋମୱାର୍କ କରିବାକୁ ବସିଥିବ, ବସିଲା ବେଳକୁ ଏ ଭାରି ପଡ଼ିଲା ବାଲା ଯା ପରିବା ଆଣିବୁ, ୟା କର ବୋଲି କହୁଛନ୍ତି ପଛେ ସେମାନେ ସପୋର୍ଟ କରୁନାହାନ୍ତି ତାଙ୍କ ପିଲାମାନେ। ଷ୍ଟିଲ୍ ମୋର 24 ଇୟର୍ସ ଏକ୍ସପିରିଏନ୍ସ ପରେ ବି what is education ସେମାନେ ଜାଣିନାହାନ୍ତି। ବହୁତ ମାନେ ମାଆ ମାନେ ମୋ ଉପରକୁ ଯୁଦ୍ଧ କରିବାକୁ ଆସିଲେ, ଢଳେଇ କାମ ଗଲେ 500 ଟଙ୍କା ମିଳିବ ଦିନକୁ, ଏ ପାଠ ଆମର କ'ଣ ହେବ, କାହିଁକି ଏଠି ପାଠ ହେବ ବୋଲି ମୋତେ ବାଡ଼େଇବାକୁ ବି ଆସିଲେ ଲୋକମାନେ। ମୁଁ କହିଲି ଏଇଟା ମଞ୍ଜି ପୋତା ହେଉଛି, ଭବିଷ୍ୟତରେ ଇଏ ହେବ, ଜୀବନ ସାରା ପାଇଁ ଢଳେଇ କାମ କରିପାରିବ ନାହିଁ ତୁମର, ଗୋଟେ ଦିନ ନଗଲେ ପଇସା ମିଳିବନି, ପାଠ ପଢ଼ି ଚାକିରି କଲେ ମାସେ ସାରା ନଗଲେ ବି ପଇସା ମିଳିବ। ମୁଁ ଏତିକି କହୁଛି। ତା ଭିତରେ କେତେ କେତେ ଭଲ ଭଲ ପାଠ ପଢ଼ିକି ଇଞ୍ଜିନିୟର ଫିଞ୍ଜିନିୟର ହେଇଛନ୍ତି, ସମବଡ଼ି ମାନେ not satisfied steel.
ସେ ପିଲାମାନେ ଆସିଲେଣି?
ଆସୁଛନ୍ତି, ରେଗୁଲାର ଆସିବେ। ପୁଣି ଏନେ କହୁଛନ୍ତି ସେ କଲୋନୀରୁ ଗୋଟେ ପିଲା ଗୋଟେ ସିଭିଲ୍ ଇଞ୍ଜିନିୟର ହେଇଛି, ଆଉ ଗୋଟେ 2 ଜଣ ଏଇଠି ଅଛନ୍ତି, ଗୋଟେ ମେକାନିକାଲ ଇଞ୍ଜିନିୟର ହେଇଛି, ଗୋଟେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ହେଇଛି। ସେମାନେ କହୁଛନ୍ତି ଗୁରୁମା ଆପଣ ଚାଲିଗଲେ କି ଆପଣଙ୍କ ପାଖରେ ଯଦି ପଇସା ନଥିଲେ ଆମେ ଚଲେଇବୁ ଏଇଟା, ଏ ଫ୍ରି ଏଜୁକେସନ୍ ଆମେ ଚଲେଇବୁ ବୋଲେ। ସେତିକି ବଡ଼ କଥାଟା।
ଆଚ୍ଛା, ଏତେ ବର୍ଷ ହେଲା ଆପଣ ଏଇ ଯୋଉ ଫ୍ରି ଏଜୁକେସନ ଦଉଛନ୍ତି, କଣ ପାଇଁ
ସେ କହିଲେ ପରା ବାବାଙ୍କର ଶୁଣିଲି, ବାବା କହିଲେ ତୋ ପାଖରେ ଥିବାର 10ଟା ଅକ୍ଷର 10ଟା ଗରିବ ପିଲାମାନଙ୍କୁ ଶିଖା, ତାକୁ ବିଲ୍ଡିଂ ଫର୍ଣ୍ଣିଚର କିଛି ଦରକାର ନାହିଁ, ଗଛ ମୂଳରେ ସତ ସତରେ ସେପଟେ ଗୋଟେ ନିମ୍ବ ଗଛ ଥିଲା, ସେଇଠି ବସେଇକରି ପଢ଼ଉଥିଲି। ତାପରେ ଆମ ସମିତିବାଲା ରମାପା ତୁମେ ରୁମ୍ ନିଅ ପଢ଼ ପିଲାମାନଙ୍କୁ ବୋଲେ ଏନକରେଜମେଣ୍ଟ ଦେଇଛନ୍ତି, ସମିତିବାଲା ବହୁତ ଏନକରେଜମେଣ୍ଟ ଦେଇଛନ୍ତି, ମୋ ମିଷ୍ଟର ବି ଦେଇଛନ୍ତି। ଆଉ ତା ଭିତରେ ଅଦ୍ଭୁତ କଥା କ'ଣ କି ଏପଟେ 10th pass କଲା ପିଲାମାନେ ଆସି ଫ୍ରିଲି ଛୋଟ ପିଲାଙ୍କୁ ପଢ଼ଉଛନ୍ତି, ଫ୍ରିଲି, ପଇସା ନେଉନାହାନ୍ତି।
ପଢଉଛନ୍ତି?
ସେ ସର୍କୁଲେଟ୍ ହେଉଛି ସେମିତି।
କେତେ ଖୁସି ଲାଗେ, କେତେ ଖୁସି ଲାଗେ, କେତେ ଖୁସି ଲାଗେ, ଖୁସି ଖୁସି କେତେ ଖୁସି ଲାଗେ ଏମିତି ଦେଖିକି?
କେତେ ଖୁସି ଲାଗିଲା ନା ପିଲାମାନଙ୍କୁ। ଆଉ କିଏ କିଏ କାହିଁକି ସବୁଦିନ ଯାଇକରି ପଢ଼ଉଛୁ, କ'ଣ ଦରକାର, ସେ ତ ପଇସା ଦେଉନାହିଁ ବୋଲେ। କହିଲା ସେ ଆମକୁ 10 ବର୍ଷ କାଳେ ମାଗଣା 5 ପଇସା ନ ନେଇକରି ପଢ଼େଇଛନ୍ତି, ଆମେ ଏଇନେ ପଢ଼େଇବୁନୁ। 10th ପରୀକ୍ଷା ଲେଖି ସାରିଲା ପରେ ଆସିକି ରେଗୁଲାର ପଢ଼ଉଛନ୍ତି। ସେ ସ୍ୱର୍ଣ୍ଣଭାଇ ସେମାନେ ସମସ୍ତେ ସେଇଆ, ପଇସା ନେଉନାହାନ୍ତି। କିଛି କିଛି ଯେଉଁମାନେ ଭେରି ନିଡ଼୍ ମୁଁ ପଇସା ଦେଉଛି।
ବି ପୁଷ୍ପା। ସାର୍, ବହୁତ ଭଲ ଲାଗିଲା।
କୋଉ କ୍ଲାସରେ ପଢୁଛ?
Sir, 10th class.
10th class. ଦି ଜଣ ଯାକ ସାଙ୍ଗ? ହଁ, ଛୋଟ ବେଳଠୁ।
ସାର୍, ମୁଁ ଛୋଟବେଳଠୁ ଆସିଛି।
କେତେ ଛୋଟରୁ?
ୱାନ୍ କ୍ଲାସ୍ରୁ।
1 କ୍ଲାସରୁ। ଗୁରୁମାଙ୍କ ପାଖରେ 1 କ୍ଲାସରୁ ଆସୁଛ।
10 ଇୟର୍ସ ସାର୍। ଆଜ୍ଞା।
ଗୁରୁମା କେମିତି ରାଗନ୍ତି?
ସାର୍, ଭୁଲ କଲେ ବହୁତ ରାଗନ୍ତି।
କେମିତି ଗୋଟେ ଆକ୍ଟିଂ କରିକି ଦେଖାଅ।
ସାର୍, ଆକ୍ଟିଂ ଆସିବନି ଗୁରୁମାଙ୍କର।
ତଥାପି ଗୋଟେ ଆକ୍ଟିଂ କରିଲ ଗୋଟେ, କେମିତି ରାଗନ୍ତି ଗୁରୁମା?
ସାର୍।
ଦେଖ, ଗୁରୁମା ଅନେଇଛନ୍ତି।
ସାର୍, ଆକ୍ଟିଂ ଆସିବନି।
ପୁରା ରାଗିକି ଅନେଇଛନ୍ତି ଏମିତି କରିକି।
ସାର୍, ଆକ୍ଟିଂ ଆସିବନି।
ସେମିତି ଟିକେ ରାଗିକି ଅନାଅ। ଅନେଇବନି? ଗୁରୁମାଙ୍କର ପଢା କେମିତି ଲାଗେ?
ସାର୍।
ଏଠି ପଢିବାକୁ କେମିତି ଲାଗେ?
ସାର୍, ବହୁତ ଭଲ ପଢ଼ାନ୍ତି, ବହୁତ ଭଲ ବି ଆମେ ପଢ଼ୁଛୁ।
ଭବମୋହିନୀ ପଣ୍ଡା।
ବର୍ତ୍ତମାନ ଏଇ ଯୋଉ ଆଜି ମ୍ୟାଜିକ୍ ଦେଖୁଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ କଣ ଦେଖିଲଣି?
କେତେ ଗୁଡ଼ା ମ୍ୟାଜିକ୍ ଶୋ ଦେଖିଲୁଣି।
କେତେ ଗୁଡ଼ା କହିପାରିବନି?
ନା।
ଆଚ୍ଛା, ଆଜି ଚିଲଡ୍ରେନ୍ସ ଡେରେ ଏଠି ତମକୁ ଗୋଟେ ଗୋଟେ ବୋର୍ଡ ପଟା ମିଳିଲା, ବହି ବି କିଛି ମିଳିଛି, କଣ କେମିତି ଲାଗିଲା ସବୁ?
ଭଲ ଖୁସି ଲାଗିଲା। ସବୁ ଆମ ଗୁରୁମାଙ୍କ ପାଇଁ ହେଇଛି। ଗୁରୁମା ଏସବୁ ଡେକୋରେଟ୍ କରେଇଛନ୍ତି।
ଗୁରୁମାଙ୍କ ପାଖକୁ କେବେଠୁ ଆସୁଛ?
ନାଇନ୍ଥ କ୍ଲାସ୍କୁ ଆସିଲେ।
ନାଇନ୍ଥ କ୍ଲାସ୍, ବର୍ତ୍ତମାନ କୋଉ କ୍ଲାସ୍?
10th।
ବର୍ତ୍ତମାନ 10th, ମାନେ 1 ଇୟର ହେଇଗଲା। ମା କେବେ ରାଗନ୍ତିନି?
ମା କାହିଁକି ରାଗିବେ?
ଗୁରୁମା ରାଗନ୍ତିନି?
ନା।
ଆଉ
କେବେ କେମିତି ଭୁଲ କଲେ ଗାଳି କରନ୍ତି।
ଯେମିତି କେମିତି ଗାଳି କରନ୍ତି?
କାହିଁକି ଏଇଟା କଲୁ କି?
ମାନେ ଗୋଟେ ଆକ୍ଟିଂ କରିକି କେମିତି ଗୁରୁମା ରାଗିକି କୁହନ୍ତି?
ଭବମୋହିନୀ, ଏଇଟା କାହିଁକି ଏମିତି ହେଲା? ଏଠି କାହିଁକି ସେଇଟା ଥୁଆ ହେଲା? ଏଇଟା କାହିଁକି ଆପଣ କରିକି ଆସିଲନି ତମେମାନେ?
ଏମିତି ହସିକି କୁହନ୍ତି?
ନାଇଁ।
ଆଉ
ମୁଁ ଫୋର୍ଥ କ୍ଲାସ୍ରେ ପଢ଼ୁଛି।
ଫୋର୍ଥ କ୍ଲାସରେ ପଢୁଛ, କେମିତି କଣ ଆଜି ଚିଲଡ୍ରେନ୍ସ ଡେ ସେଲିବ୍ରେଟ କରୁଛ?
ଆଜି ଆମେ ମ୍ୟାଜିକ୍ ଶୋ ଦେଖିଲୁ, ଡ୍ୟାନ୍ସ କଲୁ ଆଉ ଡ୍ରାମା ଦେଖିଲୁ ସ୍କୁଲରେ, ଆଉ ଫ୍ୟାନ୍ସି ଡ୍ରେସ୍ କଲୁ।
ମୁଁ ITI କରିଛି ସେକେଣ୍ଡ ଇୟର୍।
ଏଠି ପିଲାଙ୍କୁ କଣ ପଢଉଛ?
ମୁଁ 3-4 ପିଲାଙ୍କୁ ପଢ଼ଉଛି, 3-4 ପିଲାଙ୍କୁ ପଢ଼ଉଛି।
ଆଚ୍ଛା, କେତେ ମଜା, କେତେ ଖୁସି ଲାଗେ ଏମିତି ପଢିବାକୁ?
ବହୁତ ଖୁସି ଲାଗୁଛି।
କଣ ପାଇଁ?
ସାର୍, ପିଲାଙ୍କ ସହିତ ପଢ଼େଇକି ମଜା ମସ୍ତି ଭଲ ଲାଗୁଛି ଆଉ।
ଆଚ୍ଛା, ତମ ନାଁ କଣ?
ମୋ ନାଁ ଡି ତେଜେଶ୍ୱରୀ ରେଡ୍ଡି।
ଏଠି ଯୋଉ ପାଠ ପଢୁଥିଲ, ଏବେ କଣ ପଢୁଛ? ଆଉ ଏଠିକି ଯୋଉ ପିଲାଙ୍କୁ ପଢେଇବାକୁ ଆସୁଛ, କଣ ପଢଉଛ?
ସାର୍, ମୁଁ ଏବେ ITI କରୁଛି, ସେକେଣ୍ଡ ଇୟର୍ ମୋର। ସାର୍, ମୁଁ ଆସୁଛି ଛୋଟ ଛୋଟ ପିଲାମାନଙ୍କୁ, ଯିଏ ମାନେ ୱାନ୍ କ୍ଲାସ୍ ବି ଯାହାର ହେଇନି, ତାଙ୍କୁ ସବୁ ପଢ଼ଉଛି।
ଏଇ ଯୋଉ ପିଲାମାନେ ଆସୁଛନ୍ତି, ଏମାନଙ୍କୁ କେମିତି କଣ ପଢଉଛ ତମେ ଖାସ କରିକି?
ଆଜ୍ଞା। ସାର୍, ଯିଏ ଆହୁରି ସ୍କୁଲ ଯାଇନାହାନ୍ତି, ମାନେ ତାଙ୍କୁ ସାର୍ ସେଇ ପଢ଼ଉଛି ସେଇଟା।
କଣ ପଢଉଛ?
ସେମାନେ ABCD 1 2 alphabets.
Montessori
ଆଜ୍ଞା, ଏଇଟା ମ୍ୟାଡ଼ାମ୍ ସାର୍।
ମାନେ ଏଇ ଯୋଉ ABCD ଇଏ ହେରିକା ସେଗୁଡ଼ା ପଢଉଛ।
ହୁଁ, ଆଜ୍ଞା।
ବର୍ତ୍ତମାନ ନିଜେ କଲେଜ ଯାଉଛ, ତା ଭିତରୁ ଟାଇମ କାଢିକି ଆସିକି ପିଲାଙ୍କୁ ପଢଉଛ, ମାନେ କେମିତି, କଣ ପାଇଁ?
ପଢ଼
ମ୍ୟାଡ଼ାମ କହିଛନ୍ତି ବୋଲି ନା ନାଇଁ ଆଉ କିଛି?
ସାର୍, ମୁଁ ଯେମିତି ପଢ଼ୁଥିଲି ଏଇଠି ଛୋଟବେଳୁ, ମୁଁ ସେମିତି ପଢ଼ାଇବା ପାଇଁ ଆସିଛି।
ହଉ, ତମେ ଟିକେ କୁହ, ତମ ନାଁ କଣ?
କେ ରାନୀ।
ତମେ ଏଠି କଣ ପଢଉଛ?
ସାର୍, 2-3 ପିଲାଙ୍କୁ ସାଇନ୍ସ
ସାଇନ୍ସ ଦିଦି କଣ ମାନେ? ଆଚ୍ଛା, ତମେ ହେଲେ ନିଜେ କଣ ପଢୁଛ?
ITI କରୁଛି।
ITI କରୁଛ, ପିଲାଙ୍କୁ ସାଇନ୍ସ ପଢଉଛ।
ଆଜ୍ଞା।
ପିଲା ପଢୁଛନ୍ତି?
ଆଜ୍ଞା, ପଢ଼ୁଛନ୍ତି।
ଯେତେବେଳେ ନ ଶୁଣୁଛନ୍ତି
ସାର୍, ନ ଶୁଣୁଛନ୍ତି, ଗାଳି ଦେଉଛୁ।
ଗାଳି ଦଉଛନ୍ତି?
ଆଜ୍ଞା।
କେମିତି କଣ ଏଠିକି ଆସିଥିଲ ଆଉ ଏଠୁ ଆରମ୍ଭ କେମିତି କରିଥିଲ?
ସାର୍, ଆରମ୍ଭ ମାନେ ମୁଁ ଚାରି ମାନେ ମୋର 4 ବର୍ଷରୁ ମୁଁ ଏଇଠି ପଢ଼ୁଥିଲି 10th ପର୍ଯ୍ୟନ୍ତ। ତାପରେ ଭାବିଥିଲି କି ସେମିତି ପିଲାମାନଙ୍କୁ ପଢ଼େଇବି ବୋଲି ଆସିକି ପଢ଼େଇଲି।
ମାନେ କଣ ପାଇଁ ସେ କଥା କାହିଁକି ଭାବିଥିଲ?
ସାର୍, ଯେମିତି ମୁଁ ପଢ଼ିଛି, ଆଉ ଗୋଟେ 10 ଜଣ ପିଲାଙ୍କୁ ପଢ଼େଇବା ପାଇଁ ଚାହିଁଥିଲି।
ମୁଁ 2013ରୁ ଆସିଛି। ଏବେ ପଢ଼ା ସରିଲାଣି ମୋର, ମୁଁ ଏଇଠି ପଢ଼ଉଛି।
ପଢ଼ା ସରିଲାଣି ମାନେ?
ମାନେ ମୋର ସରିଗଲାଣି ଟ୍ୟୁସନ୍। 10th ଯାଏଁ ମୁଁ ଏଇଠି ପଢ଼ୁଥିଲି। 10th ସରିଲା ପରଠୁ ମୁଁ ପୁଣି ଆସି ଏଇଠି ପଢ଼ଉଛି ଆଉ ଥରେ।
ଏଇ ଯୋଉ ପିଲାମାନଙ୍କୁ ପଢଉଛ, କେମିତି କଣ ରହିଲା?
ହଁ, ପଢ଼ଉଛି ଆଉ ଥରେ।
ମାନେ ନିଜେ ତ ପଢିଦେଲ, ତାପରେ ଏବେ କଣ କଲେଜ ଯାଉଛ ନା ଏଠି?
ହଁ, ମୁଁ କଲେଜ ଯାଉଛି ଏବେ। ମୋର +3 ଫାଇନାଲ୍ ଇୟର୍ ସରିଲାଣି, ମାନେ ସରିବାକୁ ଆସିଲାଣି। ଗୁରୁମା ମୋତେ କହିଥିଲେ ଆସିକି ଏଇଠି ମ୍ୟାଥ୍ ପଢ଼େଇବ, ତ ମୁଁ ଆସି ଏଇଠି ମ୍ୟାଥ୍ ପଢ଼ଉଛି।
ମ୍ୟାଥ୍ ପଢୁଛ। ବାକି ଆଉ ତମର ଯୋଉ ସାଙ୍ଗମାନେ ସମସ୍ତେ
ମୋ ସାଙ୍ଗମାନେ ସବୁ ପଢ଼ୁଛନ୍ତି, କିଏ ଫ୍ରି ନାହାନ୍ତି ତ ସେମାନେ ଆସୁନାହାନ୍ତି ଏଠିକୁ।
କିଏ ଆସିପାରୁନାହାନ୍ତି?
ତ ମୁଁ ଏଇଠି ପୁରା ଟଚ୍ରେ ଅଛି, ଆରମ୍ଭରୁ ତ ଅଛି, ସେଥିପାଇଁ ଆସୁଛି ଆଉ।
ଯେତେବେଳେ ଜବ୍ ହେଇଯିବ?
ଜବ୍ ହେଇଗଲା ପରେ ଯଦି ମୁଁ ଏଇଠି ଥିବି ତାହେଲେ ଆସିବି। ଇନକେସ୍ ଯଦି ନଥିବି ତାହେଲେ ମୁଁ ଆସିକି ପଢ଼େଇ ପାରିବିନି। ଯଦି ଥିବି ତ ଭଲ କଥା, ନହେଲେ ନାହିଁ ଆଉ।
ଆଚ୍ଛା, ପିଲାମାନଙ୍କୁ ପଢେଇଲା ବେଳକୁ ରାଗ?
ରାଗେ ମାନେ ଯେତେବେଳେ ମୋ ହୋମୱାର୍କ କରିନଥିବେ ସେବେ ମୁଁ ରାଗେ, ନହେଲେ ମୁଁ ଟୋଟାଲ୍ ରାଗେନି।
ଯେତେବେଳେ ସରସ୍ୱତୀ ମାଙ୍କ ପାଖରେ ତମେ ପଢୁଥିଲ, ମା କେବେ ରାଗନ୍ତି?
ହୁଁ। ନା, ଗୁରୁମା କେବେ ରାଗନ୍ତିନି। ସେ ଖାଲି ଇନଡିସିପ୍ଲିନ୍ ହେଲେ ରାଗିବେ, ନହେଲେ କେବେ ଡାକିବେନି।
ତଥାପି କେମିତି ରାଗନ୍ତି?
ରାଗିଲେ ବହୁତ ରାଗିଯାଆନ୍ତି, ନହେଲେ ନାହିଁ। ରାଗିଲେ ମାନେ ଗାଳି କରନ୍ତି ବାସ୍, ବାଡ଼ା ବାଡ଼ି କେବେ କରୁନାହାନ୍ତି। ମୁଁ ତ କେବେ ଟ୍ୟୁସନରେ ଏତେ ବର୍ଷ ପଢ଼ିଲି, କେବେ ନିଜେ ବି ମାଡ଼ ଖାଇନି। ନିଜେ କେବେ କାହାଠୁ କେଉଁ ଟିଚରଠୁ ମାଡ଼ ଖାଇନି।
Reddy.
ସମସ୍ତେ କିଏ ରେଡି? ଆଉ ଥରେ କହିଲ ନାଁଟା।
K Ranjit Reddy.
ଆଚ୍ଛା, ଆଜି କୋଉ ଡେ?
Children's Day.
ଆଜି କଣ ପାଇଁ ପାଳୁଛେ?
ଆଜି ଜବାହରଲାଲ ନେହେରୁଙ୍କ ଜନ୍ମଦିନ ରୂପେ ଆମର ଶିଶୁ ଦିବସ ପାଳନ କରୁଛୁ।
ଆଚ୍ଛା, ଆଜି କଣ କେମିତି ପାଳିଲ?
ଆମେ ବହୁତ ମଜାମସ୍ତି କଲୁ।
କଣ କଣ କରିକି?
ଆମେ ମ୍ୟାଜିକ୍ ଦେଖିଲୁ, ସ୍କୁଲରେ ନାଟକ ପକେଇଲୁ, ଏମିତି ସବୁ ମଜାମସ୍ତି କଲୁ।
ଆଉ ଏଇ ଯୋଉଟା ଧରିଛ?
ଏଇଟା ପଟା, ପରୀକ୍ଷା ପଟା।
ଏଇଟା କିଏ ଦେଲେ?
ସାର୍ ମାନେ ଦେଲେ।
ଦେଲେ। ଆଚ୍ଛା, ଏଇ ଯୋଉ ମ୍ୟାଜିକ୍ ଥିଲା, ମ୍ୟାଜିକ୍ରୁ କୋଉଟା ବେଶୀ ଭଲ ଲାଗିଲା?
ଇଏ କେମିତି ଶୁଶୁ ପକେଇଲେ ସେଇଟା ମୋତେ ବହୁତ ବହୁତ ମଜା ଲାଗିଲା।
କିନ୍ତୁ ସିଏ ଯୋଉ ଚକୋଲେଟ୍ ଦେଲା ସେଟା ପାଇଲାନି?
ନା।
ଚକୋଲେଟ୍ ପାଇଲାନି?
ନା।
ଆଉ କିଏ ପାଇଲା?
ଇଏ ଆଗ ପାଇଲା।
ସିଏ ନିଜେ ଚକୋଲେଟ୍ ପାଇଗଲା। ତମେ ଚକୋଲେଟ୍ ପାଇଲ? ନା କଣ?
ଡି ଜୟରାମ ରେଡ୍ଡି।
ତମେ କୋଉ କ୍ଲାସ୍ ପଢୁଛ?
ଦ୍ୱିତୀୟ କ୍ଲାସ୍।
ଦ୍ୱିତୀୟ କ୍ଲାସ୍। ଏଇଠି ସ୍କୁଲରେ ପଢୁଛ ନା ଆଉ କୋଉଠି?
ସରସ୍ୱତୀ।
ସରସ୍ୱତୀରେ। ଆଉ ଏଠିକି ଯୋଉ ଆସିଛ, ତମେ କେମିତି ଆସିଲ ଏଠିକି?
ନାଁ ଲେଖିଛନ୍ତି।
ନାଁ ଲେଖିଛ କୋଉଥିରେ?
ଖାତା ଭିତରେ।
ହଁ, ଆଜି ଯୋଉ ଶିଶୁ ଦିବସଟି କଣ କେମିତି ତମେ ସବୁ ପାଳୁଛ?
ମ୍ୟାଜିକ୍।
ମ୍ୟାଜିକ୍ ଦେଖିଲ?
ହଁ।
ଆଉ କଣ କଲ? ଆଚ୍ଛା, ମ୍ୟାଜିକ୍ କେମିତି ଲାଗିଲା?
ମ୍ୟାଜିକ୍।
ମ୍ୟାଜିକ୍ କେମିତି ଲାଗିଲା?
ଭଲ ଲାଗିଲା।
କଣଟା ଭଲ ଲାଗିଲା ବେଶୀ?
ମ୍ୟାଜିକ୍।
ମ୍ୟାଜିକ୍ର କୋଉଟା ବେଶୀ ଭଲ ଲାଗିଲା?
ଚକୋଲେଟ୍ ସବୁ ଦେଲେ।
ଆଉ ତମ ସାଙ୍ଗ? ତମ ସାଙ୍ଗ ଯୋଉ ଠିଆ ହେଇଥିଲେ, ଭଲ ଲାଗିଲାନି?
ଭଲ ଲାଗିଲା।
ଭଲ ଲାଗିଲାନି? ମଜା ନେଲା? ମଜା ଲାଗିଲା? ଆଚ୍ଛା, ତମ ନାଁ କଣ?
ପ୍ରାଚୀ। ସିଏ ଫାଷ୍ଟ ଗୋଟେ ରୁମାଲକୁ ଗୋଟେ ମାନେ ବାଡ଼ିରେ କନଭର୍ଟ କରିଦେଲେ। ତାପରେ ଯେଉଁ ଫର୍ର ଯେଉଁ ବାଡ଼ି ଗୁଡ଼ାକ ସେଇଟା ଅଲଗା ଅଲଗା କଲର୍ ହେଇଯାଉଥିଲା। ଆଉ ଏମିତି ଦେଖିଲୁ, ଆଉ ଚକୋଲେଟ୍ ଏମିତି ସବୁ ଦେଖିଲୁ।
ଆଉ
ଆଉ ସେଇଟା ଆମେ ଆସୁ ଆସୁକା ଆମକୁ ବାହାରେ ଦେଲେ। ଆଉ ବୁକ୍ଟା ଆମେ 15 ଦିନ ମାନେ ପଢ଼ିକି ପଢ଼ିବୁ।
କଣ କହିଲେ ଏଠି ଶିଶୁ ଦିବସ ନେଇଯାଅ ନା ଆଉ କଣ କହିଲେ?
ହଁ, ଶିଶୁ ଦିବସ ନେଇଯା, ଚକୋଲେଟ୍ ଆଉ ବୋର୍ଡ଼ଟା ନେଇଯିବୁ, ଆଉ ଏଇଟା 15 ଦିନ ପରେ ବୁକ୍ଟା ପଢ଼ିକି ଦେବୁ।
ପଢିବେ
ମୋ ନାଁଟା, ଭଲ ନାଁଟା ଚନ୍ଦନ କୁମାର ଦାସ, କିନ୍ତୁ ମାଷ୍ଟର ବଣ୍ଟି ଭାବରେ ସମସ୍ତେ ଜାଣିଛନ୍ତି ମ୍ୟାଜିସିଆନ୍ ବୋଲି। ଏଇଟା ତ 99ରୁ ମୁଁ ଆରମ୍ଭ କଲିଣି। ବହୁତ ଛୋଟ କମ୍ ବୟସରୁ ମୁଁ ଏଇଟା ଶିଖିଥିଲି। ଆଉ ଏମିତି ପିଲାମାନଙ୍କ ପ୍ରୋଗ୍ରାମ୍ ହିଁ ମୋତେ ଭଲ ଲାଗେ। ସବୁ ସ୍କୁଲ ହେଉ, କଲେଜ ହେଉ, ବିଭିନ୍ନ ପ୍ରକାର ଅର୍ଗାନାଇଜ୍ ପ୍ରୋଗ୍ରାମ୍ ହେଉ, ଏଇଠି ମୋତେ ଭଲ ଲାଗେ। ଛୋଟ ପିଲାଙ୍କୁ, ଖାସ୍ କରି ଛୋଟ ପିଲାଙ୍କୁ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ।
କଣ ପାଇଁ?
ଛୋଟ ପିଲାଙ୍କ ଯେଉଁ ହସ ଖୁସି ଏଇଥିପାଇଁ, ଆଉ ପିଲାମାନଙ୍କୁ କିଛି ଖୁସି ପାଇବା ପାଇଁ। ଆଉ ଏଇଟା ଚକୋଲେଟ୍, ଏଇସବୁ ମ୍ୟାଜିକ୍ ଟ୍ରିକ୍, ଏସବୁ ଏଇଟା କେଉଁଠୁ ଆସୁନି କିଛି ନାହିଁ। ଏଇଟା ମ୍ୟାଜିକ୍ ଟୋଟାଲି ସାଇନ୍ସ ଉପରେ ଆଇଟମ୍। ଏଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ମ୍ୟାଜିକ୍ଟା ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ପ୍ରାକ୍ଟିସ୍ କରିକି ଆମେ ଦେଖାଉଥାଉ, ଯେଉଁଟାକି ପିଲାମାନେ ଜାଣିପାରନ୍ତି। ପିଲାମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ, କେଉଁଠୁ ପଳେଇ ଆସୁଛି, କ'ଣ ହେଉଛି, ସେଥିପାଇଁ ଖୁସି ଲାଗେ ତାଙ୍କୁ। ଆଉ
ଏମିତି କେତେ ବର୍ଷ ହେଲା କରି ଆସୁଛନ୍ତି?
ହେଇଗଲାଣି ମୋତେ ଦୀର୍ଘ 15 ବର୍ଷ ହେଲାଣି।
ପିଲାଙ୍କୁ ଏମିତି ଖୁସି ଦବାଟା?
ଆଜ୍ଞା, ପିଲାମାନଙ୍କୁ ସବୁ 15-16 ବର୍ଷ ହେଇଗଲାଣି। ମୋତେ ବହୁତ ଭଲ ଲାଗେ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।